ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପୁରାତନ ଛାତ୍ରମାନଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ର, ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ମାନ୍ୟବର ଭିକାରୀ ଚରଣ ରାଉତ ସଭାପତିତ୍ୱ କରିଥିବା ବେଳେ ନିଶାଦ୍ରି ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ସାରଙ୍ଗଧର ସାମଲ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଏମ୍ସ ହସ୍ପିଟାଲର ନିର୍ଦ୍ଦେଶକ ପ୍ରଫେସର ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଯୋଗ ଦେଇ ଜଗନ୍ନାଥ ସଂସ୍କୃତିର ମହାନତା ଓ ପୃଥିବୀର 600 ଜଗନ୍ନାଥ ମନ୍ଦିର ଭିତରୁ ପୁରୀ ଜଗନ୍ନାଥ ମନ୍ଦିର ନିଆରା ବୋଲି ବିସ୍ତୃତ ଭାବରେ ଆଲୋକପାତ କରିଥିଲେ।
ସ୍କୁଲରେ ଯଦି ଆମେ ପୁରାତନ ଛାତ୍ରମାନଙ୍କୁ ଡାକିକି ଗୋଟେ ଆସୋସିଏସନ୍ କରିବା ଆଉ ଆମର ବର୍ତ୍ତମାନ ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିବା ଯେ ଏଇ ମାଟିର, ଏଇ ସ୍କୁଲର ଶିକ୍ଷା ଲାଭ କରି ଲୋକମାନେ ବହୁତ ବିଦେଶରେ ରହିଛନ୍ତି, ଭଲ କାମ କରୁଛନ୍ତି, ବଡ଼ ପୋଜିସନ୍ ରହିଛନ୍ତି। ତେଣୁ ସେମାନେ ମଧ୍ୟ ଏଇଠୁ ପାଠ ପଢ଼ିକିରି ଗୋଟେ ବଡ଼ ମଣିଷ ହେଇପାରିବେ, ଗୋଟେ ଭଲ ମଣିଷ ହେଇପାରିବେ ଆଉ ଆଗେ ଜୀବନରେ ନାମ ସୁଖ୍ୟାତି ଅର୍ଜନ କରିପାରିବେ। ତେଣୁ ଏଇଭଳିଆ ସମାରୋହର ମହତ୍ତ୍ୱ ବହୁତ ବେଶୀ ଅଛି।
ମୁଖ୍ୟ ବକ୍ତା ଭାବେ ରାଜନାରାୟଣ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଜ୍ ଶରତ କୁମାର ଦେହୁରୀ ଉପସ୍ଥିତ ରହି ପିଲାମାନଙ୍କୁ ଶିକ୍ଷଣୀୟ ଉପଦେଶ ଦେଇଥିଲେ।
ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରାହେଇଛି। ମାଟିର ଯେଉଁମାନେ ସବୁ ବାହାରେ ଅଛନ୍ତି, ସମସ୍ତଙ୍କୁ ଏକାଠି କରିବା ଏବଂ ମାଟିର ଗୌରବକୁ ବଢ଼େଇବା ଏବଂ ମାଟିକୁ ପ୍ରଚାର ପ୍ରସାର କରିବା ଦିଗରେ ନିଶ୍ଚିତ ରୂପେ ହେଲ୍ପ କରିବ। ଢେଙ୍କାନାଳ ଆଜ୍ ଏ କଲେକ୍ଟିଭ୍ ବ୍ରାଣ୍ଡ ନିଶ୍ଚିତ ରୂପେ ଏଇଟା ବହୁତ ମାତ୍ରାରେ ସହଯୋଗ କରିବ ଏବଂ ଏଇଭଳିଆ ଆକ୍ଟିଭିଟି ସାରା ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଆଦର୍ଶ। ସମସ୍ତ ଢେଙ୍କାନାଳର କୃତି ସନ୍ତାନମାନେ ଏକାଠି ହୋଇ ନିଜର ଗର୍ବ ମାନେ ବଢ଼ିବା ସହିତ ଢେଙ୍କାନାଳ ମାଟିର ଗର୍ବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ।
ଏହି କାର୍ଯ୍ୟକ୍ରମରେ ଗଁଦିଆର ବହୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିମଧ୍ୟରୁ ସଂଗଠନର ମୁଖ୍ୟ କୃପାସିନ୍ଧୁ ସାହୁଙ୍କ ଧର୍ମପତ୍ନୀ ମରଣୋତ୍ତର ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ସାମାଜିକ ସେବା ସଂଗଠନର ଦିବାକର ସାହୁ, ପ୍ରଭାସ କୁମାର ସାହୁ, ତାପସ କୁମାର ରାଉତ, ଅବସରପ୍ରାପ୍ତ ଡାକ୍ତର ମହେଶ ପ୍ରସାଦ ସାହୁ, ଅବସରପ୍ରାପ୍ତ ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ସାହୁ, ଶିକ୍ଷକ ନାରାୟଣ ସାହୁ, ସୁନୀଲ କୁମାର ମିଶ୍ର, ଛାୟାକାନ୍ତ ନାୟକ, ଅବସରପ୍ରାପ୍ତ ପ୍ରଶାସକ ହରିହର ସାହୁ, ପ୍ରମୋଦ ରାଉତ, ବିରଞ୍ଚି ନାରାୟଣ ସାହୁ ପ୍ରମୁଖଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।